ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଛି। ଦଳ ପକ୍ଷରୁ ସଭ୍ୟ ପଞ୍ଜୀକରଣ ମଧ୍ୟ ହେଉଛି। ତେବେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଗତକାଲି ଅନୁଷ୍ଠିତ ହୋଇଥିବା ପଦଯାତ୍ରା ଅତି ଧୁମଧାମରେ କରାଯାଇଛି। ସ୍ଥାନୀୟ ଗୋଲିଆ ଗ୍ରାମ ପଞ୍ଚାୟତର ଗୋଲିଆ, ବାଦୁଆ, ଚିରିକିପଡ଼ା, ମରେଇପଲ୍ଲୀ, କୁଶପଲ୍ଲୀ, ସୀତାରାମପଲ୍ଲୀଠାରେ ବିଜେଡି ପକ୍ଷରୁ ପଦଯାତ୍ରା କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ସକ୍ରିୟ କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏହି ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ବିଧାୟକଙ୍କ ଉପସ୍ଥିତିରେ ଗୋଲିଆ ଗ୍ରାମ ପଞ୍ଚାୟତର ପ୍ରତାପ ବରାଡ଼, ଜିତେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ବହୁ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଦଳର ଏହି ସଫଳତା ପରେ ବେଶ୍ ଖୁସି ଅଛନ୍ତି ଦଳର କର୍ମୀ ଏବଂ ନେତା। ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ବିଜେଡି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। Bureau report, News 7 Odisha.